ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଜୟ ମା ଦୁର୍ଗତି ନାଶିନୀ ଏଇ ଗୀତଟି 4 ବର୍ଷ ତଳେ ରେକର୍ଡ ହେଇଥିଲା, ସୁଟ୍ ହେଇଥିଲା ଏବଂ ଆମେମାନେ ଟିକେ ଟିକେ ଭଲ ପାଇବା ଦେଇଥିଲୁ ଯେତେବେଳେ ଭ୍ୟୁଜ୍ କରିଥିଲୁ ସେତେବେଳେ। କିନ୍ତୁ ଏବେ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ନିଜ ଟ୍ୱିଟ୍ କରିଛନ୍ତି ନିଜ ଏକ୍ସ ହ୍ୟାଣ୍ଡେଲରେ ଏବଂ ଫେସବୁକ୍ ହ୍ୟାଣ୍ଡେଲରେ ଏବଂ ଭୁରି ଭୁରି ପ୍ରଶଂସା କରିଛନ୍ତି ଆମ ଓଡ଼ିଆ କଣ୍ଠଶିଳ୍ପୀଙ୍କୁ।
ଦେଖନ୍ତୁ, ପ୍ରତ୍ୟେକ ଗୀତ ତାର ଭାଗ୍ୟ ନେଇ ଆସିଥାଏ। ତେଣୁକରି ଆପଣଙ୍କ କରିଥିବା କାମ କେତେବେଳେ କୋଉଠି ଯେ ହଠାତ୍ ଭାଇରାଲ ହେଇଯିବ, ଲୋକଙ୍କ ଭିତରେ ପୁଣି ସେ ଶିହରଣ ସୃଷ୍ଟି କରିବ, କେହି କରିପାରିବେନି। ତେଣୁକରି ଆମେ ଭାବିବା ଦରକାର କି ଆମେ ଯେଉଁ କାମ କରୁଛେ ପୁରା ନିଷ୍ଠାର ସହିତ, ଭଲ ପାଇବାର ସହିତ, ଡେଡିକେସନର ସହିତ କରିବା। କିଏ ଜାଣିଥିଲା 4 ବର୍ଷ ତଳର ଏଇ ସୁନ୍ଦର ଗୀତଟି ଏଇ ଦେଖନ୍ତୁ ଚୈତ୍ର ନବରାତ୍ରିରେ ଭାଇରାଲ ହେବ ଏବଂ ଆଜି ସମସ୍ତଙ୍କ ସୋସିଆଲ ହ୍ୟାଣ୍ଡେଲରେ ହଉ, ରିଲ୍ସରେ ହଉ ବା ଘରେ ଘରେ ସମସ୍ତଙ୍କର ଏଇ ଗୀତଟି ଉଚ୍ଚାରଣ ହେଉଛି।
ଏକ୍ଜାକ୍ଟଲି। ତେବେ ଏ ଗୀତକୁ ପରିବେଷଣ କରିଥିବା କଣ୍ଠଶିଳ୍ପୀ ତଥା ଅଭିନେତ୍ରୀ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ଅନେକ ଗୁଡ଼ିଏ ଶୁଭେଚ୍ଛା ଦେବା ଏବଂ ଅନେକ ଗୁଡ଼ିଏ କଥା ହେବା। ଆପଣମାନେ ମଧ୍ୟ ସିଧାସଳଖ ଶୁଭେଚ୍ଛା ବାର୍ତ୍ତା ଦେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ। ବହୁତ ସମୟରେ ଆପଣମାନେ ବି କଥା ହେବା ପାଇଁ ଚାହାନ୍ତି ଏବଂ ଆଜି ସେ ମୌକା ଆପଣମାନଙ୍କ ପାଇଁ ଅଛି, ଶୁଭେଚ୍ଛା ବାର୍ତ୍ତା ବାଢ଼ିପାରିବେ। ଆମ ସହିତ ଅଛନ୍ତି
ଟ୍ୟାଲେଣ୍ଟର ଗନ୍ତାଘର
ଦୁଇ ଦୁଇ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ଏବଂ ବହୁ ମଞ୍ଚରେ ବହୁବାର ସମ୍ମାନିତା ହୋଇଥିବା, 3000ରୁ ଉର୍ଦ୍ଧ୍ୱ ମଞ୍ଚରେ ନିଜ ଗୀତକୁ ପରିବେଷଣ କରିପାରିଥିବା ଏବଂ 1500ରୁ ଉର୍ଦ୍ଧ୍ୱ ଗୀତକୁ ପ୍ଲେବ୍ୟାକିଂ କରିଥିବା କଣ୍ଠଶିଳ୍ପୀ ତଥା ଅଭିନେତ୍ରୀ ଆମ ସହିତ ଅଛନ୍ତି ଦୀପ୍ତିରେଖା ପାଢ଼ୀ ମହୋଦୟ।
ପାଢ଼ୀ।
ନମସ୍କାର,
ନମସ୍କାର।
ପାଢ଼ୀ ମ୍ୟାଡ଼ାମ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଭଲ ଅଛନ୍ତି?
ବଢ଼ିଆ ଅଛି।
ଆଚ୍ଛା।
ପାଇରେଟ୍ ବହୁତ ବଢିଗଲାଣି, ମାନେ ଏଇ ସବୁ ଶୁଭେଚ୍ଛା ବାର୍ତ୍ତା ପାଇଁ ନା କଣ?
ନା, ଏଇଟା ମୁଁ ପିନ୍ଧିଲିଣି କେବେଠୁ।
ଆଚ୍ଛା, ସବୁଦିନ ଏଟା ପିନ୍ଧିକି କାଢୁଛନ୍ତି, ଲଗାଉଛନ୍ତି ସବୁଦିନ?
ହଁ, ଡେଲି ନାଇଁ, ଖାଇଲା ବେଳେ, ଶୋଇଲା ବେଳେ କାଢି ଦଉଛି ଦେନ୍।
ମାନେ କାହା ପରେ କୋଉଟା ପିନ୍ଧିବେ ବି ମନେ ରଖୁଛନ୍ତି?
ଏଇଟା କାମ ଦେଇଛି ବୋଧେ, ମାନନୀୟ ପ୍ରଧାନମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଲେଖିଲେଣି।
ସେଇଟା ଜାଣିନି, ବଟ୍ ଏଇଟା ପିନ୍ଧିଲିଣି 3-4 ମନ୍ଥସ୍ ହେଲାଣି।
କାହା ପରେ କୋଉଟା ପିନ୍ଧିବେ ସେମିତି କିଛି ଅଛି ନା ନାଇଁ, ଯାହା ଯୋଉଟା ପିନ୍ଧିଲେ ଚଳିବ?
ମାନେ ପଚାରିକି ପିନ୍ଧୁଛି, ମାନେ ଏମିତି ନୁହଁ ଯେ ଗୋଟେ ଭଲ ଲାଗୁଛି ପିନ୍ଧିଦେବି। ମାନେ କିଛିଟା ରିଜନ୍ ଜାଣିଲି ତ ସେଥିପାଇଁ ମୁଁ ଭାବିଲି ଦେଖିବା ପିନ୍ଧିକି।
ଆଣ୍ଡ ତାର ପଜିଟିଭ ରେଜଲ୍ଟ ବି ମିଳିଲା କରିୟରରେ ହଉ।
ନିହାତି।
କଂଗ୍ରାଚୁଲେସନ ଆପଣଙ୍କୁ, ମାନନୀୟ ପ୍ରଧାନମନ୍ତ୍ରୀ ଆପଣଙ୍କ ପାଇଁ ଲେଖିଛନ୍ତି ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ।
Thank you so much. Thank.
ମାନେ ଅନଏକ୍ସପେକ୍ଟେଡ ନା, 4 ବର୍ଷ ତଳେ ଆପଣ ନିଜେ ବି ବୋଧେ ଭୁଲି ଯାଇଥିବେ, ଏତେ ଗୀତ ଗାଉଛନ୍ତି।
ନାଇଁ, ଏଇଟା ଗୋଟେ ମୋର ସ୍ପେଶାଲ। ତାପରେ ମୋ ନିଜ ଚ୍ୟାନେଲର ଗୀତ ନା, ମାନେ କହିବାକୁ ଗଲେ ମୋ ଛୁଆଟି, ଭୁଲିନି। ତ ଯେତେବେଳେ ଆମେ ବନେଇଥିଲୁ ଏ ଗୀତଟି, ବହୁତ ମାନେ ମନ ଦେଇକି ଆମେ ସମସ୍ତେ ବନେଇଥିଲୁ। ଗୀତର କମ୍ପୋଜିସନ୍ ହଉ, ଗୀତର ଲେଖା ହଉ, ଗୀତ ରେକର୍ଡ଼ିଂ ଟାଇମ୍ର ସମୟ ହଉ, ଗୀତ ସୁଟିଂ ଟାଇମ୍ର ବି କଥା କୁହନ୍ତୁ ନା କାହିଁକି, ଯେତେବେଳେ ଆମେ କମ୍ପୋଜିସନ୍ କରିଥିଲୁ, ମୋର ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ ସାର୍ଙ୍କର କମ୍ପୋଜିସନ୍ରେ ଏଇ ଗୀତଟି। ଏଇ ଗୀତ ମୁଁ ଥରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଇଥିଲି ପ୍ରୋଗ୍ରାମରେ।
ଆଚ୍ଛା, ଓକେ।
ତ ତାପରେ ଗୋଟେ ମୁଁ ଦଶହରାରେ ମୁଁ ସବୁବେଳେ ଟ୍ରାଏ କରେ କି ସବୁ ଅକେଜନରେ କିଛି କିଛି ଗୀତ
କିଛି ନା କିଛି ଗୀତ ବାହାର ହବ
ଆପଣ ବହୁତ ବହୁତ
ଆଣିବା ପାଇଁ।
ତ ହଁ,
ସମୟରେ ମାଙ୍କ ଗୀତ ଆଣିଛନ୍ତି ମଧ୍ୟ।
ମାଙ୍କ ଗୀତ, ହଁ।
ଅଲଗା ଅକେଜନ ପାଇଁ ବି ଆସିଛି।
ହଁ। ତେଣୁ ମୁଁ ସେଇଠୁ ସାର୍ଙ୍କୁ କହିଲି, ସାର୍, ଏଇ ଗୀତଟା ମୋତେ ଦେଇପାରିବେ ଆପଣ? ସାର୍ କହିଲେ, ହଁ, ଆରାମସେ, କମ୍ପୋଜିସନ୍ ତ ଅଛି ଆଉ ଲେଖା ଶରତ ଚନ୍ଦ୍ର ମହାପାତ୍ର ସାର୍ଙ୍କର ଲେଖା, ତ ଆମେ ଆରାମସେ ବନେଇ ପାରିବା। ତ ସାର୍ଙ୍କର ଡେଡିକେସନ୍, ସାର୍ ବି ଯେଉଁ କାମ କରନ୍ତି ବହୁତ ମନ ଦେଇକି କରନ୍ତି। ତ ସିଏ କମ୍ପୋଜିସନ୍ ଟାଇମ୍ରେ ଆମେ ଗୋଟେ ଗୀତରେ ଏତେ ସୁନ୍ଦର ଆଉଟପୁଟ୍ ତାର ନେଇକି ଆସିବ, ସେଇଟା ଆମେ ସେତେବେଳୁ ବହୁତ ଭଲ ଲାଗିଥିଲା। କିନ୍ତୁ ଆଜିକା ଡେଟ୍ରେ ଯେ ସେଇ ଗୀତ ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ନିଜେ ଟ୍ୱିଟ୍ କରିବା, ଏଇଟା ମୋ ପାଇଁ ଆଉ ମୋର ଏଣ୍ଟାୟାର ଟିମ୍ ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା।
ବିଲକୁଲ। ଆମ ସହିତ ଫୁଲବାଣୀରୁ ଅଛନ୍ତି ରାକେଶ। Good morning.
ନମସ୍କାର
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର।
ଦିଦି ନମସ୍କାର।
ନମସ୍କାର।
ଦିଦି ଭଲ ଅଛନ୍ତି?
ବଢ଼ିଆ ଅଛି।
ଆପଣ ମୋର ଫେଭରେଟ୍ ସିଙ୍ଗର କରୁଥିଲି।
Thank you, thank you so much.
Actress ନୁହନ୍ତି?
ନାଇଁ, ଆକ୍ଟ୍ରେସ୍ ମୁଁ ମୋ ମମି ଦେଖୁଥିଲେ ଆଗରୁ ସିରିଏଲ।
ଆଚ୍ଛା,
ମା ମାନଙ୍କର ଫେଭରେଟ୍।
ଦିଦିଙ୍କର ସିରିଏଲ ଦେଖୁଥିଲି।
ମାଙ୍କ ଫେଭରେଟ୍ ଅଛି।
ଆଜ୍ଞା, ଏବେ ତ ଦିଦି କରୁନାହାନ୍ତି ସିରିଏଲ ହେରିକା କିଛି।
କାହିଁ କରୁନାହାନ୍ତି?
ସିରିଏଲ କରିବେ ଆଉ ନା ଏଥିରେ ଭଲ ଅଛି?
ନାଇଁ ଦିଦି, ସିଙ୍ଗର ତ ପ୍ରଧାନମନ୍ତ୍ରୀ ଟ୍ୱିଟର କଲେଣି, ଆଉ ଆମର ଓଡ଼ିଶାର ଗୌରବର କଥା ଆଉ।
ଗୁଡ୍।
ବିଲକୁଲ ବିଲକୁଲ।
Thank you.
ଆଜି କଥା ହେଇକି ମତେ ଖୁସି ବେଶୀ ଲାଗୁଛି।
Thank you, thank you so much.
କେତେବେଳେ ଫୁଲବାଣୀ ଗଲେ କହିବେ, ମୁଁ ସେ ରାକେଶ ଜି କଲ୍ କରି କଥା ହେଇଥିଲି।
ଆଜ୍ଞା, ମୁଁ ଦେଖେ ମ୍ୟାମ୍, ଆମର କନ୍ଧମାଳ ମା ସବୁ ଆସନ୍ତି ମ୍ୟାମ୍ ମୁଁ।
ନିଶ୍ଚୟ ଯିବେ।
ହଁ, ଫୁଲବାଣୀ ତ ପ୍ରାୟ ଯାଇଛି ବି ମୁଁ ଶୋଜ୍ କରିବା ପାଇଁ।
ଆଜ୍ଞା, ମା ସବୁ ଆସନ୍ତି।
ହଁ, ଗଲେ ଆଉଥରେ ଦେଖାହବା।
ଗଲେ ଦେଖାହବା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
Thank you, thank you phone କରିଥିଲେ।
Thank you so much.
ବହୁତ ଗୁଡ଼ିଏ ମଞ୍ଚରେ ତ ଆପଣ ପରଫର୍ମାନ୍ସ କରିଛନ୍ତି। ଏଇ ଗୀତକୁ ବିଭିନ୍ନ ମଞ୍ଚରେ ପରିବେଷଣ କରିଥିଲେ? କାରଣ ଏବେ ତ ଡିମାଣ୍ଡ ହେବା ଆରମ୍ଭ ହେଇଗଲାଣି।
ଏଇ ଗୀତ, ହଁ, ଏଇ ଗୀତ ମୋ ମାଆଙ୍କର ସମୟରେ ଯେତେବେଳେ ଭଜନ କାର୍ଯ୍ୟକ୍ରମ ହୁଏ, ଏଇଟା ଗୋଟେ ଏମିତି ଗୀତ, ତାର ପ୍ରପର ଯଦି ନ ମ୍ୟୁଜିକ୍ ନ ବାଜିବ, ଦେନ୍ ଷ୍ଟେଜରେ ଗାଇବା ଟିକେ ଡିଫିକଲ୍ଟ ହବ।
ମ୍ୟୁଜିକ୍
ତେଣୁ ଯୋଉ ଜାଗାରେ ମୁଁ ଭାବିକି ଏଇ ଜାଗାରେ ମୁଁ ଗୀତଟି ପ୍ରପରଲି ଦେଇପାରିବି, ସେ ଜାଗାରେ ମୁଁ ଗାଇଛି।
ଚମତ୍କାର,
ବଟ୍ ଏବେ ତ ସେଇ ଗୀତର ଡିମାଣ୍ଡ ଆସୁଥିବ କି ଆଗ ଫାର୍ଷ୍ଟ ଏଇଟା।
ଏବେ ତ ନିହାତି, ଏବେ ତ ରିସେଣ୍ଟ ଆମର ଚୈତ୍ର ନବରାତ୍ର ଚାଲିଛି। ମୋର ଏବେ ରିସେଣ୍ଟ ଅଛି ମା ହିଙ୍ଗୁଳାଙ୍କ ପାଖରେ ଭଜନ କାର୍ଯ୍ୟକ୍ରମ ଅଛି, ସେଠି ବି ଭାବୁଛି ଏ ଗୀତ ଦେବି, କାହିଁକି ନା
ନିଶ୍ଚୟ
ନିଶ୍ଚୟ ପରିବେଷଣ କରିବେ।
ତାର
ଏଇଟା କରିବା ଦରକାର।
ଆପଣଙ୍କୁ ଯେତେବେଳେ ଟ୍ୱିଟର କଥା ଆସିଲା, ଆପଣ ତ ଟ୍ୱିଟ୍ ଦେଖିନଥିବେ, ଟ୍ୱିଟରେ ଇଏ କରିନଥିବେ, ଖବର ପାଇଲେ ଯେତେବେଳେ କ'ଣ ଫିଲ୍ କରିଥିଲେ ଆପଣ?
ଫାର୍ଷ୍ଟ ଖବର କିଏ ଦେଇଥିଲା ଫୋନ କରି?
ମୋର ଫ୍ୟାନ୍ ମାନସ ଜଣେ, ସେ ମୋତେ ମେସେଜ କରିକି ଲେଖିଲେ କି ଦିଦି ଆଉ କଂଗ୍ରାଚୁଲେସନ୍, ଆପଣଙ୍କ ଗୀତ ପ୍ରଧାନମନ୍ତ୍ରୀ ସାର୍ ଟ୍ୱିଟ୍ କରିଛନ୍ତି।
ବଟ୍ ସମହ ଆପଣଙ୍କ ମନରେ ବି କ୍ୟୁରିଓସିଟି ଉଠିଥିବ, 4 ବର୍ଷ ତଳର ଗୀତ ମୋଦିଜୀଙ୍କ ପାଖରେ କେମିତି ପହଞ୍ଚିଲା, ସେ କେମିତି ଶୁଣିଲେ, ଏଇଟାର କେମିତି କ'ଣ ଥିଲା ଲିଙ୍କ?
ହଁ, ମୁଁ କେମିତି ଶୁଣିଲେ ତ ମୁଁ ଜାଣିନି। ମୋତେ ଜଷ୍ଟ ବିଫୋର୍ ଡେଜ୍ ଗୋଟେ କଲ୍ ଆସିଥିଲା କି ଏଇ ଗୀତଟାର ଲିଙ୍କ୍ ପଠାଇଥିଲା କି ଏଇ ଗୀତଟା ଜାଣିଥାନ୍ତୁ, ହୁଏତ ଟ୍ୱିଟ୍ ହେଇପାରେ କି କ'ଣ। ବଟ୍ ମୁଁ ସେଇଟା ହଠାତ୍ ବୁଝିପାରିନଥିଲି ଯେ କ'ଣ ଆସିଛି। ମୁଁ ସରପ୍ରାଇଜ୍ ଥିଲି ଯେ ମର୍ଣ୍ଣିଂରେ ଯେତେବେଳେ ମୋ ଫ୍ୟାନ୍ ମୋତେ ମେସେଜ୍ କଲା, ମୁଁ ତାପରେ ମାନେ ରିମାଇଣ୍ଡ କଲି କି ଓହୋ, ସେ କଲ୍ଟା ତାହେଲେ ଏଇଥିପାଇଁ ଆସିଥିଲା।
ସେଇଥିପାଇଁ
ବଟ୍ ସେ ମୋତେ କନଫର୍ମ କରିନଥିଲେ କି ହଁ ପୋଷ୍ଟ ହେବ କି କ'ଣ।
ଆଚ୍ଛା,
ବୋଧେ କିଛିଟା ଗୀତ ଶୁଣିକି ତାଙ୍କୁ ବୋଧେ ଭଲ ଲାଗିଛି। ମୁଁ ତ ଏକ୍ଜାକ୍ଟ ବୋଉ ବହୁତ ଖୁସି ହେଇଛି, କାହିଁକିନା ବୋଉକୁ ପ୍ରଥମେ ମୁଁ ଯାଇକି କହିଥିଲି।
ମା ବହୁତ ଖୁସି ହେଇଥିବେ ନା? ଆପଣ ତ ମାମାସ୍ ଗାର୍ଲ, ତେଣୁ ବୋଉ ବହୁତ ଖୁସି ହେଇଥିବେ।
ଆଉ ହଁ, ତେଣୁ ସେଇଟା ଗୋଟେ ମାନେ ଏମିତି ଲାଗିଲା, ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି ସତରେ ନା କ'ଣ?
ସ୍ୱପ୍ନରୁ ମାନେ ଉଠିକି
ମାନେ ମୁଁ ଉଠିକି ଜଷ୍ଟ ଉଠିଛି ତ 7:30 ନା 8 ଓ କ୍ଲକ୍ରେ ମୁଁ ଦେଖିଲି। ମୁଁ କହିଲି ଯାହା ହଉ, ଏଇଟା ଗୋଟେ ମାନେ ମୋର ମନେ ପଡ଼ିଗଲା ଯେ ଆମେ ଏଇ ଗୀତ ବନେଇଥିଲୁ। ତ ସଙ୍ଗେ ସଙ୍ଗେ ମୁଁ ମୋ ସାର୍ଙ୍କୁ ପଠେଇଥିଲି କି ସାର୍, ଗୋଟେ ସରପ୍ରାଇଜ୍ ଅଛି, ଦେଖନ୍ତୁ।
ବହୁତ ଲକି ଆପଣ। କିଛି ଦିନ ତଳେ ଆପଣ ମହାମହିମ ରାଷ୍ଟ୍ରପତିଜୀଙ୍କୁ ମଧ୍ୟ ଭେଟିଥିଲେ, ଭୋଟ ଦାନ ଇଏ ବେଳେ ସେ ତା ଉପରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ମଧ୍ୟ ଆପଣ ଭେଟିଥିଲେ।
ହଁ, ସେଇଥିରେ ସେ ଇନାଗୁରେସନ୍ କରିଥିଲେ ଆମର ଭୋଟର ମାନଙ୍କ ପାଇଁ ଯେଉଁ ଗୀତଟି ସୁଭାଷ ଘାଇ ସାର୍ ବନେଇଥିଲେ ସେ ଗୀତ। ସେଇଟା ବି ସେ ସୋନୁ ନିଗମ ସାର୍ ଥିଲେ, ଚିତ୍ରା ମ୍ୟାମ୍ ଥିଲେ, ପାପନ ସାର୍ ଥିଲେ, ବହୁତ ବହୁତ ଜଣ ବଲିଉଡ ସିଙ୍ଗର୍ସ ମାନେ ଥିଲେ।
ସୋନୁ ନିଗମ ଜି ବି ସେଥିରେ ଥିଲେ। ନାଇଁ, ଆମର ବି, ଆପଣ ବି ବଲିଉଡ ସିଙ୍ଗର, ଆପଣ ବି।
ଆଣ୍ଡ ମୁଁ କହିଦିଏ, ଦୂରଦର୍ଶନରେ ଯେତେବେଳେ ସବୁ ଲାଙ୍ଗୁଏଜର ଯେତେବେଳେ ଗୋଟେ ଗୀତ ଆସିଥିଲା, ମୁଁ ସେ ଫଟୋଟା ଉଠେଇଥିଲି ଦୀପ୍ତିଙ୍କୁ ଦେଖେଇବା, ମୁଁ ଆକ୍ଚୁଆଲି ମିସ୍ କରିଯାଇଛି।
ହଁ ହଁ ହଁ
ଓଡ଼ିଆ ଭର୍ଜନ ଆସିଥିଲା, ଦୀପ୍ତିଙ୍କର ହିଁ ଥିଲା।
ହଁ ହଁ
ଯଦି ସେଟା କେତେବେଳେ ଦେଖିବାର ମୌକା ମିଳେ, ମୁଁ ଦେଖିଲି, ମୁଁ ସରପ୍ରାଇଜ ହେଲି। ମୁଁ ଆଉଥରେ ୱେଟ୍ କଲି ଦୂରଦର୍ଶନ ଦେଖିବି, ସେ ଗୀତଟା ଆଉଥରେ ଦବ ଯେତେବେଳେ ଏ ଗୀତ ଥିଲା। ସେଇ ମୋମେଣ୍ଟଟା ବି ଗୋଟେ ଆପଣଙ୍କ ପାଇଁ।
ହଁ, ସେଇଟା ବି ସେଇ ମୋମେଣ୍ଟ ବି ବହୁତ ସ୍ପେଶାଲ ଥିଲା। ତାପରେ ସୁଭାଷ ଘାଇ ନିଜେ ମୋତେ କହିଥିଲେ କି ଆଉ ଆମେ ସବୁ ଲାଙ୍ଗୁଏଜର ସିଙ୍ଗର୍ସ ମାନଙ୍କର ଶୁଣିଲୁ, ବଟ୍ ଆପଣ ଯେଉଁ ବନେଇକି ପଠେଇଛନ୍ତି, ଯେଉଁ ସୁନ୍ଦର କ୍ଲିପ୍ ଯେତିକି ପଠେଇଛନ୍ତି, ଆମେ ତା ଭିତରୁ କ'ଣ କାଟିବୁ ଜାଣିପାରିଲୁନି। ତ ସେ ବହୁତ ଦେଖିବେ ଆପଣ, ଅନ୍ୟ ସିଙ୍ଗରଙ୍କ ଅପେକ୍ଷା ଆମ ଓଡ଼ିଶାର ଅଧିକ ରହିଛି।
ଓଡ଼ିଶାରେ ପୁରା ରହିଛି, ପୁରା I think 130 ସେକେଣ୍ଡ ରୁ ଅଧିକା ରହିଛି।
ପାଖାପାଖି ହଁ ରହିଛି।
ମୁଁ ସେ ଦେଖି
କଂଗ୍ରାଚୁଲେସନ ଫର that also.
Thank you.
ଏବଂ ଆଉ ଥରେ କଂଗ୍ରାଚୁଲେସନ ଦେବି, ଆପଣଙ୍କ ୟୁଟ୍ୟୁବରେ ଆପଣ 100 ମିଲିୟନ
ଏଇ ସେ
ହଁ,
ସିଏ ବି ସବସ୍କ୍ରିପସନ ହେଇଛି।
ଲେଖୁଛ କେତେ ସେ ଅନୁସାରେ ବଢିବନି ତ?
100K ହେଇଛି।
ଏଇଟା ସେଇ ଅନୁସାରେ ସବୁ ବଢୁନି ତ?
ନାଇଁ, ନା ନା ନା, କିଛି ରିଜନ୍ ସେମିତି କି ମୁଁ ଗୋଟେ କଥା କହିବି, ମୁଁ ପ୍ରଥମେ ପ୍ରାୟୋରିଟି ଦିଏ ମୋର କର୍ମକୁ।
କାମକୁ ବିଲକୁଲ, ସେଇଟା ତ ଅଛି।
ଏସବୁ ପିନ୍ଧିବା ଇଏ କରିବା ସେଇଟା ସେକେଣ୍ଡ ଅପସନରେ ରଖେ କି ଥାର୍ଡ ଅପସନରେ ରହିବ।
ସେଟା ସମଟାଇମ୍ସ କାମ କରେ ଯଦି ଆମ ପାଥ ଗୋଟେ ଖୋଲିଯାଏ।
ନିହାତି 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 ହେଇଥିବ, କାହିଁକିନା ମୁଁ ବି ଏବେ ଏଇଟା ରିସେଣ୍ଟ ପିନ୍ଧିଛି।
ହଁ,
ଦୀପ୍ତି ଭାବିନଥିବେ କେପି ଯଦି ୟା ବିଷୟରେ ପଚାରିବେ ବୋଲି। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
Hello,
Hello, hello, Nikki
Hello, hello. ଆଜ୍ଞା।
ପୁରୀରୁ କହୁଛନ୍ତି?
ଆଜ୍ଞା, ପୁରୀରୁ କହୁଛି। ଦୀପ୍ତିରେଖା ଦିଦିଙ୍କ ସହିତ କଥା ହେବି।
କଥା ହୁଅନ୍ତୁ।
ହଁ, କୁହନ୍ତୁ।
ଶୁଣୁଛନ୍ତି, ପଚାରନ୍ତୁ।
ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ।
ଫାଷ୍ଟ କହିବି କଂଗ୍ରାଚୁଲେସନ ମୋଦିଜୀ କହିଥିବାରୁ।
Thank you so much.
କେମିତି ଅଛ?
ବହୁତ ବଢ଼ିଆ ଅଛି।
ଆଉ ଏମିତି ଆଗକୁ ନୂଆ ନୂଆ ପ୍ରୋଜେକ୍ଟ କରିଥାଅ, ବହୁତ ଆଗକୁ ଯାଅ। ତମ ସୁଇଟ୍ ଭଏସ୍, ତମେ ଦେଖିବାକୁ ବହୁତ ସୁଇଟ୍। ତମର ବହୁତ ବଡ଼ ପସନ୍ଦ, ମାନେ ତମର ମୁଁ ବହୁତ ବଡ଼ ଫ୍ୟାନ୍।
Thank you.
ତମକୁ ମୁଁ ଦେଖା କରିବାକୁ ଚାହୁଁଛି, କିନ୍ତୁ ଦିନେ ନା ଦିନେ ତମ ସହିତ ମୁଁ ମିଟ୍ କରିବି, ମୋର ଆଶା ଅଛି।
ହଁ, ମୁଁ ତ ପୁରୀ ମୋର ମାନେ ସେକେଣ୍ଡ ଘର କହିଲେ ଚଳେ। ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ପୁରୀ ଯାଉଥାଏ।
ଆଜ୍ଞା।
ତ କେତେବେଳେ ଆପଣ ଆସନ୍ତୁ, ମନ୍ଦିର ପାଖରେ ଦେଖାହବା।
ହଁ, ସିଓର ସିଓର, ମୁଁ ନିଶ୍ଚୟ ଯିବି, ତମକୁ ଦେଖା କରିବି।
ହଁ।
ତମକୁ ମୁଁ ଯେବେ ଦେଖା କରିବି, ମୁଁ ପୁରୀର ନିକି କହିଲେ ତମେ ଚିହ୍ନିବ ନା?
ହଁ, ନିଶ୍ଚୟ ମତେ କହିବେ ଫୋନ କରିଥିଲେ ବୋଲି।
ଆଜ୍ଞା। ଏଇନେ କେମିତି, ଭଲ ଅଛ?
ବଢ଼ିଆ ଅଛି।
ଏ ଭଲ ଅଛନ୍ତି ବୋଲି ତ ଏଇଠି ବସିଛନ୍ତି ନିକି। Thank you.
ଚାଲନ୍ତୁ, bye Bye.
ସିଏ ଏବେ ସାତୱେ ଆସମାନ ପରେ ଅଛନ୍ତି।
ନେଇଥାନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ସେମିତି ତଳେ ଅଛି।
Thank you phone କରିଥିଲେ। ମିଲନ ଅଛନ୍ତି ଅନୁଗୁଳରୁ।
ମିଲନ ଅଛି।
ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଯୋଉ ଅନୁଗୁଳ ମହୋତ୍ସବରେ ଦେଖା ହେଇଥିଲା।
ଆଚ୍ଛା।
ହଁ, ମିଲନ ସାହୁ।
ଆଚ୍ଛା, ହଉ ହଉ, ବଢ଼ିଆ, କୁହନ୍ତୁ।
କ'ଣ ପଚାରିବେ?
ଯାହା ମୁଁ ନରେନ୍ଦ୍ର ମୋଦିଙ୍କ ଆଇଡିରେ ବି ତମର ଫଟୋ ବୁଲୁଛି।
ଆପଣମାନଙ୍କର ଭଲ ପାଇବା ଭାଇ, ଭଲ ପାଇବା ରଖିଥାନ୍ତୁ, ଆହୁରି ଭଲ ଭଲ କାମ କରେ।
ହଁ ହଁ।
Thank you phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ବର୍ଷ 2026 ଆପଣଙ୍କ ପାଇଁ ବହୁତ ଖୁସି ଆଣୁଛି।
ହଁ।
କିଛି ଫ୍ୟାନ୍ସ ବି ଏକଥା ବି କହୁଛନ୍ତି, ଦୀପ୍ତିଙ୍କୁ ଆମେ ସିନେମାରେ ଦେଖିବା ପାଇଁ ଚାହୁଁଛୁ ଅଭିନେତ୍ରୀ ଭାବରେ।
ହଁ,
ଦୀପ୍ତି ସିନେମା କାହିଁକି ପ୍ରତ୍ୟାଖ୍ୟାନ କରନ୍ତି, ସିନେମାରେ କାହିଁ ଅଭିନୟ କରୁନାହାନ୍ତି?
ସିନେମା ମୋତେ ଆସିଛି ଯେତେବେଳେ ମୁଁ ସିରିଏଲ କରୁଥିଲି, ତା ଜଷ୍ଟ ଛାଡ଼ିଲି, ତାପରେ ମୋତେ ଆସିଛି ଦୁଇ ତିନିଟା ଏମିତି ଭଲ ଭଲ ମୁଭି ବି ଆସିଛି।
ସିରିଏଲ କରୁଥିଲେ,
ବଟ୍ ମୁଁ ଚାହିଁଲି କି ମୁଁ ମ୍ୟୁଜିକ୍ରେ କନସେନ୍ଟ୍ରେଟ୍ କରିବି। ଆଉ ମ୍ୟୁଜିକ୍ ମୋର ଗୋଟେ ଛୋଟବେଳୁ, ଯେହେତୁ ମୁଁ ଗୀତ ଶିଖୁଥିଲି, ମୋ ବାପାଙ୍କର ବି ଇଚ୍ଛା ଥିଲା କି ଗୀତକୁ ନେଇକି କିଛି କରୁ, ବୋଉର ବି ଇଚ୍ଛା ଥିଲା। ତ ମୁଁ ଭାବିଲି କି ଗୀତକୁ ନେଇକି ଯଦି ଭଗବାନଙ୍କ କୃପାରୁ ମୁଁ ଆଗକୁ ଯାଉଛି, ଦେନ୍ ମୁଁ ଏଠି ଆଉ ହଲିବାଟା ମୋତେ ବୋଧେ ଟିକେ ରିସ୍କ ହେଇଯିବ।
କିନ୍ତୁ ପୁଣି ଥରେ ଯେତେବେଳେ ସିରିଏଲକୁ ଆସିଲେ, ସନ୍ଧ୍ୟା ରାଗିଣୀ ଯେତେବେଳେ ଆସିଲେ,
ସିରିଏଲକୁ ସେଇଟା ବହୁତ ମାନେ ବାଧ୍ୟ ବାଧକତାରେ ଆସିଛି ସେଇଟା।
ଏମିତି ଫ୍ୟାନ୍ ମାନେ ବି ବାଧ୍ୟ କରୁଛନ୍ତି ଗୋଟେ ଦିଟା ସିନେମା କରନ୍ତୁ।
ହଁ।
ସିରିଏଲ ଯେମିତି କଲେ ସେମିତି ଗୋଟେ ସିନେମା କରନ୍ତୁ,
ନାଇଁ, ଯଦି କରିବି ନୁହଁ ଯେମିତି, ଯଦି ସେମିତି କିଛି ଭଲ ପ୍ରୋଜେକ୍ଟ ଥିବ।
ପ୍ରୋଜେକ୍ଟ ଆସିବ। ସେମିତି ବହୁତ ବଲିଉଡରେ ସେମିତି ବହୁତ କରିଛନ୍ତି ଯୋଉମାନଙ୍କ ପାଖରେ ବହୁତ ଭଲ ପ୍ରୋଜେକ୍ଟ ଆସିବ।
ହଁ ହଁ, ଭଲ ପ୍ରୋଜେକ୍ଟ ଥିବ, କିଛି ଗୋଟେ ଷ୍ଟୋରି ବେସ୍ର ଭଲ ଥିବ, ମୋର କିଛି ଇମ୍ପୋର୍ଟାନ୍ସ ଥିବ, ତାହେଲେ।
ପ୍ରଡ୍ୟୁସର ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ମନେ ରଖନ୍ତୁ, ଭଲ ଷ୍ଟୋରି ପ୍ରୋଜେକ୍ଟ ସହିତ ପହଞ୍ଚି ପାରିବେ।
ତାହେଲେ ଗଲା, ଏବେ ହଁ କହିଲେ ମାନେ ଆପଣଙ୍କ ଘରେ ଯାଇକି ପହଞ୍ଚିବେ, ନିଜେ ଗାଇବେ, ନିଜେ ଆକ୍ଟିଂ କରିବେ, ସବୁ କରିବେ।
ମୋର
ସବୁଥିରେ ପଇସା ନେବେ ହେଲା, ସବୁ ପେମେଣ୍ଟ ଅଲଗା ଅଲଗା।
ଡବଲ ପଇସା ନେବେ, ଗୋଟେରେ କାମ କରିବେନି।
ଡବଲ ପଇସା।
ବିକି ଅଛନ୍ତି ଗଞ୍ଜାମରୁ।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣ ତ ବ୍ରହ୍ମପୁରରେ ମୁଁ ଆସିବା ଦେଖିଛି, ଆପଣଙ୍କ ଅଟୋଗ୍ରାଫ ମୋ ପାଖରେ ଅଛି। କିନ୍ତୁ ଆପଣ ଗୋଟେ କଥା କହିବାର ଅଛି, ଆପଣ ଆକ୍ଟିଂ କାହିଁ କରୁନାହାନ୍ତି?
Thank you.
ଆପଣ ରାଜକନ୍ୟାରେ ବହୁତ ଭଲ ଆକ୍ଟିଂ କରୁଥିଲେ।
ଏବେ କହୁଥିଲେ କି ଆକ୍ଟିଂ କରିବା,
ଆକ୍ଟିଂ କଲେ ବହୁତ ଭଲ ଲାଗିବ ଆକ୍ଟିଂ। ଆପଣ ତ ସିଙ୍ଗିଂ ଭଲ କରନ୍ତି।
ଆକ୍ଟିଂକୁ ଯଦି
ଆଚ୍ଛା ହଉ, କାହା ଅପୋଜିଟରେ ହିରୋଇନ ହେବେ ଟିକେ କହୁନାହାନ୍ତି, ଆମେ ସେ କଥା ପକେଇବା। କାହା କୋଉ ହିରୋ ହେଲେ ଭଲ ହବ ତାଙ୍କ ଅପୋଜିଟରେ?
ମୋ ଅନୁଭବ, ଅନୁଭବ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ଅନୁଭବ ଭାଇ।
ଅନୁଭବ।
ତାଙ୍କେ ଅନୁଭବ ପାଖରେ କଥା ପହଞ୍ଚେଇଦେବା କି ଆପଣଙ୍କ ପାଇଁ ନୂଆ ହିରୋଇନ ରେଡି ଅଛନ୍ତି, ସିଙ୍ଗର କମ୍ ଆକ୍ଟ୍ରେସ୍। ନା
ଓକେ, କ'ଣ କହିବେ, ଉତ୍ତର କ'ଣ ରଖିବେ? ଦେଖନ୍ତୁ ଫ୍ୟାନ୍ ବି ପଚାରୁଛନ୍ତି।
ଆପଣ କହୁ କହୁ ସେ ପଚାରିଲେଣି।
ନା, ଆପଣଙ୍କର କଣ ଇଚ୍ଛା, ବାବୁସାନ ନା ଅନୁଭବ?
ନାଇଁ, ମେନ୍ ଅଛି ନା ନା, ମୁଁ ସେମିତି କିଛି ପର୍ଟିକୁଲାର ମାନେ ଆକ୍ଟିଂକୁ ନେଇକି ମୋତେ ଯେହେତୁ ଭାବିନି, ତେଣୁ ମୁଁ କହିପାରିବିନି। ବଟ୍ ଦୁଇ ଜଣଙ୍କ ପାଇଁ ମୁଁ ଗୀତ ଗାଇଛି ଆଉ ବହୁତ ସକ୍ସେସ୍ ବି ହେଇଛି। ତେଣୁ ମେନ୍ ହେଉଛି ମୁଭିଟା ଠିକ୍ ଅଛି, ବଟ୍ ଯେଉଁ ଯଦି ମେଗାକୁ ପୁଣି ଆଉ ଥରେ ଯାଉଛି ମୁଁ, ତାହେଲେ ମୁଁ ଆଉ
ନାଇଁ, ଆମେ କହୁଛୁ ଫିଲ୍ମ କରନ୍ତୁ, ଗୋଟେ ଦିଟା ସିନେମା ଆସୁ।
ନାଇଁ ନାଇଁ,
ମୁଭି ହଁ ନିହାତି ଯଦି ସେମିତି କିଛି ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି ଥିବ, ତାହେଲେ definitely I will be try.
ଦେଖିବା ଦେଖିବା।
ୟେସ୍, ପ୍ରତ୍ୟେକ ଷ୍ଟେଜରେ ଆମେ ଦେଖୁ ଆପଣଙ୍କ ଡ୍ରେସିଂ ଷ୍ଟାଇଲ୍ ଟିକେ ଡିଫରେଣ୍ଟ ଥାଏ ଏବଂ ଯେଉଁ ଡ୍ରେସିଂ ଷ୍ଟାଇଲ୍ ଆପଣଙ୍କୁ ଫଲୋ କରନ୍ତି ଏବଂ ସେ ପ୍ରାୟ ଚେଷ୍ଟା କରନ୍ତି, ଯେମିତି ଆପଣ ମହାମହିମ ରାଷ୍ଟ୍ରପତିଙ୍କ ବାରିପଦାରେ କଲା ବେଳକୁ ପ୍ରୋଗ୍ରାମ ମୁଁ ଦେଖିଥିଲି, ସେଠି ଆପଣ ସେଇ ଗାମଛାକୁ
ହଁ।
ସାନ୍ତାଳୀ,
ଆପଣ ତାକୁ ଆପଣ ଡ୍ରେସ୍ ସହିତ ଇଏ କରିଥିଲେ।
ହଁ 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 ହଁ।
ଡିଜାଇନର କିଏ ରଖିଛନ୍ତି ନା ଦୀପ୍ତି ଯେମିତି ଡିଜାଇନର ଥିଲେ ସେ ଡିଜାଇନର ଏବେ ବି ଦୀପ୍ତିଙ୍କର କଣ୍ଟିନ୍ୟୁ ଅଛନ୍ତି?
ନାଇଁ ନାଇଁ, ମୋର ଚାରିଆଡ଼େ ଡିଜାଇନର ଅଛନ୍ତି, ମାନେ ମୁଁ ଗୋଟେ ଜାଗାରେ ଦିଏନି, ପାଖାପାଖି ପାଞ୍ଚ ଛଅଟା ଜାଗାରେ ମୁଁ ଦେଇଦେଇଥିବି କୋଉ କୋଉ ଭଲ ଡିଜାଇନ ହେଇପାରୁଛି। ଧର ଯେମିତି ଆମେ ବାରିପଦା ଯାଇଥିଲୁ, ସେତେ ସାନ୍ତାଳୀ ସେ ଯୋଉ
ସାନ୍ତାଳୀ ଇଏରେ, ହଁ,
ଗାମଛାଟା ଲଗେଇଥିଲେ ସେ ଯୋଉ
ହଁ, ସେଇଟା ସେଠିକାର ଜଣେ ଡିଜାଇନର ବନେଇକି ଦେଇଥିଲେ। ସେ ତାଙ୍କ ପଟୁ କହିଥିଲେ କି ଦିଦି, ମୁଁ ଆପଣଙ୍କ ପାଇଁ ଏମିତି ବନେଇବି, ତ ସେ ତାଙ୍କର ବନେଇଥିଲେ। ଆଉ ଏଠି ମୁଁ ମ୍ୟାକ୍ସିମମ୍ ଜାଗାରେ, ଆଉ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ବି ପଡ଼େ। ଖାଲି ସିନା ଆମେ ଭଲ ଦେଖାଗଲୁ, ଗୁଡିଅପା ଜାଣିପାରିବେ କେତେ ଥର ଯିବାକୁ ପଡ଼େ, କୋଉଠି ହେଲାନି, ପୁଣି କୋଉଠି ଦିଅ।
ଯିବାକୁ ପଡିବ। ଆଇଡିଆ ଆମକୁ ଭଲ ଲାଗିଲାନି, ଆଚ୍ଛା ଟିକେ ଏମିତି କଲେ ହୁଅନ୍ତାନି।
ହଁ, ଏମିତି କର, ପୁଣି କପଡ଼ା କ'ଣ ହେଲା, ତାପରେ ମୁଁ ବହୁତ ଚୁଜି, ଆଉ ସେଥିରେ ବି ମୋର ଅଧା ଖର୍ଚ୍ଚ ବି ହେଇଯାଏ।
ତାଙ୍କ ସହିତ କଥା ହେବା ପାଇଁ ରଶ୍ମି ରେଖା ଅଛନ୍ତି।
ଟେଲିଫୋନରେ।
ହଁ,
ନମସ୍କାର
ହ୍ୟାଲୋ, ନମସ୍କାର।
ନମସ୍କାର।
ଆଜ୍ଞା,
କୋଉଠୁ କହୁଥିଲେ ମ୍ୟାଡାମ?
କଟକରୁ କହୁଥିଲି।
ଆଚ୍ଛା,
ପଚାରନ୍ତୁ।
ଆଉ ଯୋଉ ଦୀପ୍ତି ମ୍ୟାଡ଼ାମ ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ଶୁଭେଚ୍ଛାର ସୁଅ ପୁରା ମାନେ ସାରା ଭାରତରେ ପୁରା ଖେଳେଇ ଦେଇଛି ଖୁସିର ଲହରୀ। ତାପରେ ଯୋଉ ମ୍ୟାଡ଼ାମ ସିରିଏଲ କରୁଥିଲେ ମଝିରେ କି ରାଜକନ୍ୟା, ଆଉ ଗୋଟେ କ'ଣ ତ ଏବେ ଗୋଟେ କି ସିରିଏଲ ଦେଖିଥିଲି,
ହଁ,
ସନ୍ଧ୍ୟା ରାଗିଣୀ।
ସନ୍ଧ୍ୟା ରାଗିଣୀରେ ଗୋଟେ ସିରିଏଲ, ହଁ। ଆଉ ତାପରେ ହେଉଛି ଯୋଉ ଫିଲ୍ମରେ ଯୋଉ ଅଫର ଆସିବା କଥା କହୁଛନ୍ତି, ଫିଲ୍ମରେ ଚାନ୍ସ ମିଳିଲେ କରିବେ। ତାଙ୍କ ସାଙ୍ଗରେ ଗୁଡ଼ି ମ୍ୟାଡ଼ାମ ବି 2 ଜଣଯାକ ମିଶିକି ବି କଲେ ଭଲ ହୁଅନ୍ତା। ସିଏ ବି କୋଉ ହିରୋଇନଠୁ କମ୍ ନୁହନ୍ତି।
ବାସ୍ ବାସ୍।
ତାପରେ ଗୁଡି ମ୍ୟାଡ଼ାମଙ୍କ ସହିତ କେପି ରହିବେ।
ହଁ, କେପି ଭାଇ ତ ଫାଷ୍ଟରେ ଅଛି।
ନାଇଁ, ମୁଁ ତ ଡ୍ରାଇଭର ରହିବି, ଦି ଜଣ ନେଇକି ଯିବି ସାଙ୍ଗରେ, ଆଉ କଣ।
ନାଇଁ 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 ନାଇଁ, ମୁଁ କାଲି ଫେସବୁକରେ ଗୁଡି ଭାଇଙ୍କ ଫେସବୁକରେ କାଲି ଦେଖିଥିଲି ତ, ଯୋଉ ଆସିବେ ବୋଲି ଦୀପ୍ତି ମ୍ୟାଡ଼ାମ, ସକାଳୁ ଟ୍ରାଏଲ୍ କରୁଛି 8:30ରୁ, ଲାଗୁନଥିଲା।
ପିଏ ରହିବେ, ପିଏ ପିଏ କଣ
ଆଉ।
Thank you, thank you madam, ବହୁତ ଖୁସି ଲାଗିଲା।
ଆପଣ ବି ଶୁଭେଚ୍ଛା ବାର୍ତ୍ତା ଦେଲେ, ଆପଣଙ୍କ ଆଶୀର୍ବାଦ ଥାଉ ଠାକୁରାଣୀଙ୍କ ପାଖରେ ସେତିକି ମାଗୁଥାଉ।
ଥାଉ ସେମିତି।
ବହୁତ ସମୟରେ ପୁରୀ ଯାଆନ୍ତି ଆପଣ, ଏବଂ କେତେବେଳେ ଅଝଟିଆ ଲେଖନ୍ତି, କେତେବେଳେ ନଟଖଟିଆ ଲେଖନ୍ତି। ଆପଣ ଆପଣଙ୍କ ପୋଷ୍ଟରେ ମଧ୍ୟ ସେଗୁଡ଼ା ଲେଖନ୍ତି। କିଛି ଅଳି ରହିଗଲା କି ପ୍ରଭୁଙ୍କ ପାଖରେ?
ମାନେ ମୁଁ କିଛି ଅଳି ନାହିଁ। ମୁଁ ଲେଖିଛି ନା ଏଥର କି ସମସ୍ତେ ତତେ ଗାଳି କରନ୍ତି, ବଟ୍ ମୁଁ ଭାବେ କି ତୁ ଭକ୍ତିରେ ଶୁଣୁ। ବଢ଼ିଆ ଟ୍ୟାଗ୍ ସେଟା ମୋ ମନକୁ ହିଁ। ମୁଁ ଯେତେ କାହ୍ନୁର ଯେତିକି ବି ପୋଷ୍ଟରେ ମୁଁ ଯାହା ବି ଲେଖେ, ସେଇ ଦିନର ଏକ୍ସପିରିଏନ୍ସ, ସେଇ ଦିନର କ'ଣ ଅନୁଭୂତି ତା ପାଖରେ, ଆଉ ତାର ଏତେ କୃପା ମୋ ପ୍ରତି, ଯେତେ ଥର ଯାଏ ମୋତେ ବହୁତ ସୁନ୍ଦର ଦର୍ଶନ ମିଳେ, ଆଉ କିଛି ନା କିଛି ଗୋଟେ ସ୍ପେଶାଲ ଅନୁଭୂତି ସେ ଦେଇକି ଛାଡ଼େ ମୋ ପାଇଁ। ମୋ ପାଇଁ ସେ କେବଳ ମାନେ
ଏଇଥରକ ଯେତେବେଳେ ଧନ୍ୟବାଦ ଦବା ପାଇଁ ଯାଇଥିଲେ, କଣ ଅନୁଭୂତି ଥିଲା?
ଧନ୍ୟବାଦ ଦେବା ପାଇଁ ମୁଁ ଯାଏନି। ମୋତେ ତ ଇଚ୍ଛା ହୁଏ, ମୁଁ ଗୋଟେ ଦିନ ଏମିତି ଶୋଇଥିଲି, ସକାଳ 5ଟାରୁ ଉଠିଲି, 6ଟା ବେଳେ ବୋଉକୁ କହିଲି, 6:30 ବେଳେ ବାହାରିଲି। ମାନେ ଏମିତି ଇଚ୍ଛା ହୁଏ ମୁଁ ପଳାଏ।
ଆଚ୍ଛା,
ଆଉ ସିଏ ଗୋଟେ ମୋ ପାଇଁ ମାନେ ମୋ ବାପାଙ୍କ ପରେ ମୋତେ ତା ଭିତରେ ମୁଁ ମୋ ବାପାଙ୍କୁ ଦେଖେ, ଏତେ ଭଲ ଲାଗେ ଆଉ ଏତେ କନେକ୍ସନ୍ ତା ସହିତ ଏମିତି ଅଛି, ମାନେ ମୋତେ ଲାଗେ କି ମୋର ଦେଉଳ ଭିତରକୁ ପଶିଗଲେ ମୋତେ ଲାଗେ କି ମୁଁ ମୋ ଘରକୁ ଆସିଲି, ସେଇ ଫିଲ୍ଟା ମୁଁ କରେ।
ଜଗତ ପିତା ସେ ଆମର।
ଆପଣ ବି ଆପଣଙ୍କ ପୁତୁରା ଝିଅଙ୍କ ସହିତ, ଝିଆରୀଙ୍କ ସହିତ ବି ମଧ୍ୟ ବହୁତ ବଢ଼ିଆ ରିଲେସନ ତାଙ୍କ ସହିତ।
ଆଉ ହଁ,
ବୁଲିବାକୁ ବି ତ ବହୁତ ଭଲ ଲାଗେ, ଜାଗା ବୁଲିବା।
ବୁଲିବାକୁ ମୁଁ ବେଶୀ ଭଲ ଲାଗେ, ବଟ୍ ମୁଁ ବେଶୀ ବୁଲି ପାରେନି। କାମରେ ଯାହା ଯାଏ ଆସେ, ବୁଲି ପାରେନି। କିନ୍ତୁ ଏବେ ଭାବୁଛି ବୁଲିବି ବୋଲି।
ପ୍ରତିଦିନ ଟ୍ରାଭେଲ କରନ୍ତି, ୟାର ହ୍ୟାଟ୍ସ ଅଫ୍ ଆପଣଙ୍କୁ ବି।
ଆଚ୍ଛା, ତଥାପି କୋଉ ଜାଗା ଏମିତି ଯାଇଥିବେ, ହେ ଜାଗାଟା ବୁଲି ହେଲାନି, କାମ କରି ଖାଲି ଫେରି ଆସିଲି?
ହଁ, ସେଇଟା ବହୁତ। ନା, ସେମିତି ବହୁତ ଜାଗା ଅଛି, ଆମେ ତ ଜାଣିଥିବ, ଆଉ ଆମେ ତ ଯିବୁ ପୁଣି ସକାଳୁ, ପୁଣି ତା ପରଦିନ।
ଲିଷ୍ଟ। ହଁ, ସକାଳେ ପଳେଇ ଆସିବ।
ଆପଣ ଯୋଉ ଫ୍ୟାନଙ୍କ କଥା କହୁଥିଲେ, ସେ ଫ୍ୟାନ୍ ବର୍ତ୍ତମାନ ଫୋନରେ ଅଛନ୍ତି, ମାନସ ଅଛନ୍ତି ଫୋନରେ।
ମାନସ ଅଛନ୍ତି।
ଆଚ୍ଛା,
Good morning Manas.
ହଁ, ଗୁଡ୍ ମର୍ଣ୍ଣିଂ ଭାଇ।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଆପଣ ତ ବହୁତ ବଡ଼ ଫ୍ୟାନ୍, ଦୀପ୍ତି ବି ଆପଣଙ୍କ କଥା କହୁଥିଲେ କିଛି ସମୟ ପୂର୍ବରୁ। ଆପଣ କେମିତି ଜାଣିଥିଲେ ଏବଂ କ'ଣ ଆପଣଙ୍କ ଅନୁଭୂତି ରହିଥିଲା ଯେତେବେଳେ ଆପଣ ଏ ଟ୍ୱିଟ୍ ଦେଖିଥିଲେ?
ଆଜ୍ଞା। ମୁଁ ସକାଳୁ ଏମିତି ସ୍କ୍ରୋଲ୍ କରୁଥିଲି, ଟ୍ୱିଟର ଯାହା ଥିଲା, ଏବେ ଯାହା ଅଛି ଟ୍ୱିଟର ସ୍କ୍ରୋଲ୍ କରୁଥିଲି, ସଡନ୍ ମୋଦିଜୀଙ୍କ ଟ୍ୱିଟ୍ ହେଉଛି ଆସିଲା। ଆଉ ମୁଁ ଦେଖିଲି, ମୁଁ ସଡନ୍ ମୁଁ ଆଉ ସରପ୍ରାଇଜ୍ ହେଲି, ବିଶ୍ୱାସ କରିପାରିଲିନି ଯେ ଏଇଟା ଦିଦିଙ୍କ ସଙ୍ଗ ପୋଷ୍ଟ କରିଛନ୍ତି ନାହିଁ। ଦୁଇ ତିନି ଥର ଦେଖିଲି ଭଲସେ, ତାପରେ କ୍ଲିକ୍ କଲି, ଲିଙ୍କ୍ କ୍ଲିକ୍ କଲି, ସେତେବେଳେ ସଙ୍ଗଟା ହେଉଛି ଆସିଲା। ସେଇଠୁ ଜାଣିବା ପାଇଁ ଯେ ଦିଦିଙ୍କ ସଙ୍ଗ, ଆଉ ସେଇଠୁ ତାଙ୍କୁ ସେୟାର କଲି, ଦିଦି ଆପଣଙ୍କ ସଙ୍ଗ ମୋଦିଜୀ ଟ୍ୱିଟ୍ କରିଥିଲେ। ଆଉ ଦିଦି କହିଲେ ସତରେ? ମୁଁ କହିଲି ହଁ, ଆଉ ଦେଖୁନାହାନ୍ତି। ଆଉ ସେ ଦେଖିଦେଲେ, ସେ ବି ସବୁ ସେୟାର କରିଦେଲେ। ଆଉ
ଓକେ, ଦିଦି କ'ଣ କହିବେ ଆଉ?
ମାନସ ଖୁସି ତ?
ଦିଦି ଏମିତି। ଆଜ୍ଞା।
Thank you. ମୋର ସବୁବେଳେ ଏମିତି ଅପଡେଟ୍ ଦେବ, ମାନେ ପ୍ରଥମେ ଇଏ ଗୋଟେ ଫ୍ୟାନ୍, ମୋ ଲକି ଫ୍ୟାନ୍ଟେ ଇଏ। ସବୁବେଳେ ଯାହା ଯୋଉଠି ଯାହା ଆସିଥିବ ଆଗ ପଠେଇ ଦେଇଥିବେ ସେ,
ଓ
ମାନେ ସିଏ ଆପଣଙ୍କର ଟ୍ୱିଟର, ସୋସିଆଲ ମିଡିଆ, ସିଏ ସବୁ ଆପଣଙ୍କର ସେ ପର୍ସନାଲ ସୋସିଆଲ ମିଡିଆ।
ଦିଦି ଏଇଟା। ହଁ, କୋଉଠି କ'ଣ, ହଁ, ସେ ଫ୍ୟାନ୍ ପେଜ୍ କେତେବେଳେ ଓପନ୍ କରିଦେଇଥିବେ, ଦିଦି ଆମେ ଏଇଟା ଓପନ୍ କରିଛୁ, ଏଇଠି ଏତିକି ଫଲୋଅର୍ ହେଇଛନ୍ତି, ଏତିକି ଇଏ, ବହୁତ ମାନେ ଭଲ ପାଆନ୍ତି। ଆଉ
ଦୀପ୍ତି, ପ୍ରଥମେ ଯେତେବେଳେ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ଯେତେବେଳେ ତିଆରି କରିଥିଲେ, ଦୀପ୍ତି ରାଗ କରିଥିଲେ, ଦୀପ୍ତି ରାଗା, ତାପରେ ଦୀପ୍ତି ରେଖା ହେଲା।
ଦୀପ୍ତି ରାଗା। ହଁ, ମତେ ସମସ୍ତେ କହିଲେ କି ଦୀପ୍ତି ରେଖା is the brand, କାହିଁକି ତାକୁ ପୁଣି ଚେଞ୍ଜ କଲ?
ଅଫକୋର୍ସ ଆମେ ବି ସେତେବେଳେ କଥା ହେଇଥିଲୁ ଗୁଡୁ ଘରେ, ଦୀପ୍ତି ରେଖା ହିଁ ହେବା କଥା।
ତ ହଁ, ମୁଁ କରିଥିଲି କି ରାଗ, ହଁ, ରାଗରୁ ରାଗା ଗୋଟେ ଯୋଡ଼ିଦେବି ଆଉ, ବଟ୍ ସମସ୍ତେ କହିଲେ ନାଇଁ, ନିଜ ନାଁରେ ଯୋଉ ରେକଗ୍ନାଇଜେସନଟା ତମେ ପାଇଛ ତାକୁ ତମେ ଚେଞ୍ଜ କରନି।
ଆପଣ ଭାବିଥିଲେ ଯେହେତୁ ଦୀପ୍ତି ସିଙ୍ଗର, ହଁ,
ତ
ତ ସେଇଟା
ତ ସେଇଥିପାଇଁ ସେଇ ରାଗା ରେଖା ପାଖାପାଖି ରହିଲା।
ନାଇଁ, ବହୁତ ବଢ଼ିଆ ଅଛି ଦୀପ୍ତି। ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀ ଯୋଉ ଗୀତକୁ ଏତେ ଭଲ ପାଇବା ଦେଇଥିଲେ, ଆମେ ଦି ଲାଇନ୍ ତା ଦେହରୁ ଶୁଣିପାରିବା?
ନିହାତି। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା।
ବହୁତ ସୁନ୍ଦର।
ଚମତ୍କାର। ହ୍ୱାଟ୍ସଆପ୍ରେ ଆପଣଙ୍କୁ ମୁନୁ ଲେଖୁଛନ୍ତି, ଦୀପ୍ତିରେଖା ମ୍ୟାଡାମ ଆପଣ ବହୁତ ସୁନ୍ଦର, ଏମିତି ସୁନ୍ଦର ହିଁ ଥାନ୍ତୁ ସବୁବେଳେ।
Thank you, thank you.
Munu ସିଏ ବି ଆମ ଇଣ୍ଡଷ୍ଟ୍ରିରେ ପ୍ରାୟ ସମସ୍ତଙ୍କର ବଡ଼ ଫ୍ୟାନ୍, ସମସ୍ତଙ୍କର ବର୍ଥଡେକୁ ସେ ନିଶ୍ଚିତ ଭାବରେ Wish କରନ୍ତି।
Celebrate.
ହ୍ୟାଲୋ ନମସ୍କାର, I am Bijay Kumar Jena, Gotapalli ରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଧନ୍ୟବାଦ କି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମ ଗୀତ ପହଞ୍ଚିଲା, ଆମ ଓଡ଼ିଆ ଗୀତ ପହଞ୍ଚିଲା।
Thank you so much.
Good morning KP and Guddi. Good morning Dipti. ଦୀପ୍ତିଙ୍କୁ ଛୋଟବେଳୁ ଦେଖିଛି ମୁଁ, ବହୁତ ଶାନ୍ତ ସରଳ ପିଲାଟିଏ। ସେ ହେଉଛନ୍ତି ଆମ ଓଡ଼ିଶାର ଗର୍ବ। We proud to feel it. ତାଙ୍କ ଗୁରୁ ପ୍ରଦୀପ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା। ବହୁତ ଏକାଠି ପ୍ରୋଗ୍ରାମ ବି କରିଛୁ।
ଏତେ ବଡ଼ ନ୍ୟୁଜ୍ ଦେଖିକି ତାଙ୍କୁ କଂଗ୍ରାଚୁଲେଟ୍ କରିଥିଲି। Thank you News 7, ଏମିତି ଭଲ ଭଲ ଲୋକଙ୍କୁ ଏଥିରେ ସୁଯୋଗ ଦେବାରୁ। Thank you so much. Priyaranjan Mohanty musician ଲେଖିଛନ୍ତି ଆପଣଙ୍କ ପାଇଁ।
ପ୍ରିୟ ଭାଇ,
Thank you so much Priya ଭାଇ, thank you.
ପ୍ରିୟ ଭାଇ, thank you.
ପ୍ରିୟ ଭାଇ ସମସ୍ତଙ୍କୁ ଛୋଟବେଳୁ ଜାଣିଛନ୍ତି, ସିଏ କିନ୍ତୁ କେବେ ବଡ଼ ହଉନାହାନ୍ତି, ଏଭରଗ୍ରିନ୍ ହଉଛନ୍ତି।
ହଁ, ବହୁତ, ଏଇଟା ସତ କଥା।
ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଶୁଣି ବହୁତ ବହୁତ ଖୁସି। ଦୀପ୍ତିରେଖାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଶୀର୍ବାଦ। ତାଙ୍କ ଗୁରୁ ପ୍ରଦୀପଙ୍କୁ ମଧ୍ୟ ଅଭିନନ୍ଦନ। ମହାପୁରୁଷ ଶିଶୁ ଅନନ୍ତ ମଙ୍ଗଳ କରନ୍ତୁ। ଆଉ ଏ କଥାଟି ଲେଖୁଛନ୍ତି ତନୟା ଦାସ ଗୋସ୍ୱାମୀ, ଜଣେ ଲେଖିକା, ଆପଣଙ୍କ ପାଇଁ ଲେଖିଛନ୍ତି।
Thank you madam, thank you.
Show Dipti, ଆଗାମୀ ଦିନର କ'ଣ ପ୍ଲାନିଂ ସବୁ ଅଛି ଆଉ?
ପ୍ରଡ୍ୟୁସର ହବାର
ସେମିତି ବହୁତ କିଛି ପ୍ଲାନିଂ ଅଛି। ଏବେ ରିସେଣ୍ଟ କହିଦେଉଛି, ଆମର ରାମନବମୀ ପାଇଁ ରାମଙ୍କର ଗୋଟେ ବହୁତ ସୁନ୍ଦର ହିନ୍ଦୀ ଭଜନଟେ ମୁଁ ବନେଇଛି, ସେଟା ଆମର
ଆଚ୍ଛା, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ ହବ,
ଆମେ ଆଶା କରିବୁ ସେଇଟା ବି ଆପଣ ନିଶ୍ଚୟ ସେଇଟା ପଠାନ୍ତୁ, କାଳେ ସେ ଗୀତ ବି ଭଲ ଲାଗିବ, because
ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଏଇଟା ଆଜି ଇଭିନିଂ ନାଇଁ ତ କାଲି ମର୍ଣ୍ଣିଂରେ ସେଟା ଆମେ ରିଲିଜ୍ କରିବୁ
ରିଲିଜ ହବ।
ଦୀପ୍ତିରେଖା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ।
ହଁ,
ୟୁଟ୍ୟୁବ୍ ଚ୍ୟାନେଲ୍।
ବାସ୍।
ବାକି ନହେଲେ ତ ବାକି ସବୁ ରିଲ୍ସରେ ହେଇଯିବ, ତ ଦ୍ୱିତୀୟ ଗୀତ ଏମିତି ବି ପାସ୍ ଅନ୍ ହେଇଯିବ।
Good morning KP and Guddi. Dipti ଦିଦିଙ୍କୁ ବହୁତ ବହୁତ ଶୁଭେଚ୍ଛା। ଓମ୍ ପ୍ରକାଶ ଆପଣଙ୍କ ପାଇଁ ଏ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
Thank you so much.
Thank you. ମାନନୀୟ ପ୍ରଧାନମନ୍ତ୍ରୀ ଆମ ଓଡ଼ିଆ ଝିଅକୁ ଚିହ୍ନି ପାରିଲେ ଏବଂ ଲେଖିପାରିଲେ। ଆଉ ଜଣେ କିଏ ସେ ବାରମ୍ବାର କଲ୍ କରୁଛନ୍ତି, ସାମନ୍ତ ଶ୍ରୀ ଇତିଶ୍ରୀ, କିନ୍ତୁ ଏଥିରେ ତ
କଲା।
କଲ୍ ନେଇପାରିବୁନି, ତେଣୁ ଆପଣ ମେସେଜ ପଠେଇଦେଲେ ଆମେ ସମୟ ଭିତରେ ଯଦି ପଢ଼ିପାରିବୁ।
କଲ୍ ନେଇ ହେବନି। ଅନେକ ସାରା ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି ଆପଣ। 31 31 and 35 ଏଇ ଦୁଇଟା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ପାଇଥିଲେ।
ହଁ।
ଏବେ ଫିଲ୍ମ ଗୀତ ମଧ୍ୟ ବହୁତ ସାରା ଆସୁଛି, ଫିଲ୍ମ ସଂଖ୍ୟା ମଧ୍ୟ ବଢ଼ିଛି। ଆଗାମୀ କିଛି ଫିଲ୍ମରେ ମଧ୍ୟ ଆସୁଛି, ଦୀପ୍ତିଙ୍କୁ ଆମେ ଶୁଣିବାକୁ ପାଇବୁ?
ଆଗାମୀ 2-3ଟା ମୁଭି ଆସୁଛି ମୋର, ଯେଉଁଟାକି ରିଲିଜ୍ ଡେଟ୍ ପର୍ଯ୍ୟନ୍ତ ଫାଇନାଲ୍ ହେଇନି, ବଟ୍ ଆସିବ କିଛି ନା କିଛି ଅକେଜନରେ କିଛି ନା କିଛି।
ଆପଣଙ୍କ ସମୟରେ ଯେତେବେଳେ ଆସିଥିଲେ ଆପଣ ଲିମିଟେଡ୍ କିଛି ସିଙ୍ଗର୍ସ ମାନେ ଥିଲେ, ବର୍ତ୍ତମାନ ସିଙ୍ଗର୍ସ ମାନଙ୍କ ସଂଖ୍ୟା ବଢ଼ିଗଲାଣି, ଷ୍ଟେଜ୍ ପରଫର୍ମାନ୍ସ ଦେଉଛନ୍ତି ବା ସୋସିଆଲ ମିଡ଼ିଆରେ ସେମାନେ ଭାଇରାଲ ହେଇଯାଉଛନ୍ତି, ତେଣୁ ସେମାନେ ସିଙ୍ଗର ହେଇଯାଉଛନ୍ତି।
ହୁଁ ହୁଁ
ଆପଣଙ୍କୁ ବେଳେବେଳେ ଲାଗେ କି ନା ଠିକ୍ ଅଛି, ଏଇଟା ବି ଗୋଟେ ଅପରଚ୍ୟୁନିଟି, ନା ତାଙ୍କୁ ଆଉ ଟିକେ ରିୟାଜ କରିବା ଦରକାର, ଆଉ ଟିକେ ପ୍ରୟାସ କରିବା ଦରକାର, ତାହେଲେ ହିଁ ସିଙ୍ଗର ହେବା ଦରକାର?
ନୂଆ ପିଲାମାନଙ୍କୁ ଯେଉଁମାନେ ଆପଣଙ୍କୁ ଦେଖିକି ଫଲୋ କରୁଛନ୍ତି।
ନାଇଁ, ସମସ୍ତଙ୍କର ଗୋଟେ ନିଜ ନିଜସ୍ୱ ମତ ଥାଏ, ନିଜ ନିଜ ଇଚ୍ଛା ଥାଏ କି ଆମେ ଯିବୁ, ପରଫର୍ମ କରିବୁ। ମୁଁ ମୋ ଟାଇମ୍ର କଥା କହୁଛି, ମୁଁ ଯେତେବେଳେ ଶିଖୁଥିଲି, ମୋ ଗୁରୁ ଷ୍ଟ୍ରିକ୍ଟଲି ମନା, ପ୍ରଦୀପ ସାର୍ ଷ୍ଟ୍ରିକ୍ଟଲି ମନା କରିଥିଲେ, ଦୀପ୍ତି ତୁ ଷ୍ଟେଜ୍ ପ୍ରୋଗ୍ରାମ୍ କରିବୁନି, କାହିଁକିନା ଷ୍ଟେଜ୍ ପ୍ରୋଗ୍ରାମ୍ କଲେ ତୋର ସୁର ଖସିବ, ଭଏସ୍ର ସେ ଡେପ୍ଥ ରହିବନି, ବହୁତ କମ୍ ଏଜ୍ରୁ ଭଏସ୍ଟି ଖରାପ ହେଇଯିବ।
ଖସିବ, ଡେଭ୍ ରହିବନି।
ଏସବୁ ରେଷ୍ଟ୍ରିକ୍ସନ୍ରେ ଆମେ ମାନୁଥିଲୁ। ଯେତେବେଳେ ଚାଲ କରିବା ଠିଆ ପାଲା ମୋର ହିଟ୍ ହେଲା, ତାପରେ ବି ମୁଁ ଶୋ କରୁନଥିଲି। ତାପରେ ଯେତେବେଳେ ତୁମ ଲଭ୍ ଷ୍ଟୋରି ଟିକେ ଟିକେ ଅଛି ନା ଗଜଲ ଗଜଲ ହିଟ୍ ହେଲା, ମୋତେ ସେତେବେଳେ ପ୍ରେମାନନ୍ଦ ସାର୍ ବହୁତ କହିଥିଲେ କି ଦୀପ୍ତି, ଏଇ ଟାଇମ୍ରେ ହିଁ ତୋର ଇନକମ୍ କରିବା ଟାଇମ୍ଟା, ତୁ କାହିଁକି ମନା କରୁଛୁ?
It's not about ଇନକମ୍, ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିବେ, ସେଇଟା ବି ଗୋଟେ।
ହଁ, ସେଇଟା, ବଟ୍ ସେଇଟା ଗୋଟେ କଥା, ଇନକମ୍ ବି ଆମର ଯାହା ବି ହେଲେ ଗୋଟେ ଇମ୍ପୋର୍ଟାଣ୍ଟ।
ହଁ, ନିଶ୍ଚୟ।
ତେଣୁ ଏଇ ଦୁଇଟା କଥା କହିଥିଲେ ଯେତେବେଳେ, ମୁଁ ସେଇଠୁ କଣ୍ଟିନ୍ୟୁ କରିଥିଲି। ତାପରେ ଆଜିକାଲିର ଦେଖୁଥିବେ ଯେମିତି ୟୁଟ୍ୟୁବର୍ସ ବହୁତ।
ବଟ୍ ଆପଣ ଭାବିଥିଲେ କି ସେତେବେଳେ ଆପଣ ପ୍ରଦୀପ ସାର୍ଙ୍କ କଥା ଶୁଣିଲେ, ପ୍ରେମା ସାର୍ଙ୍କ କଥା ଶୁଣିଲେ ବୋଲି ଆଜି ଦିଟା ଯାକ ବାଲାନ୍ସ କରିପାରୁଛନ୍ତି, ଷ୍ଟେଜରେ ବି ଆପଣ ସେଇ
ନିହାତି। ହଁ, ମୁଁ ଶୁଣେ, କାହିଁକି ନା ମୁଁ ଏମିତି ମନ ଇଚ୍ଛା କିଛି କରେନି, କାହିଁକି ନା ଗୋଟେ ରେଷ୍ଟ୍ରିକ୍ସନରେ ରହିଲେ ଧୀରେ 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 ପାହାଚଟା ଉଠିକି ଆମେ ଯାଇପାରିବା।
ଗ୍ରୋ କରିବେ।
ଆପଣ ଗୁରୁଙ୍କୁ ଭାରି ସମ୍ମାନ ଦିଅନ୍ତି, ଗୁରୁମାନଙ୍କୁ।
ମୋର ମୋର ମୁଁ ମୁଁ ହଁ, ମୁଁ ବହୁତ ଲକି ଯେ ମୁଁ ଯେତିକି ଗୁରୁ ପାଇଛି, ବହୁତ ଭଲ ଭଲ ଗୁରୁ।
ଆଜି ବି କିଛି ହେଲେ ପ୍ରେମା ସାର୍ଙ୍କୁ ଫୋନ୍ କରନ୍ତି, ପ୍ରଦୀପ ସାର୍ଙ୍କୁ ଫୋନ୍ କରି ପଚାରନ୍ତି।
ମୁଁ କ୍ଲାସିକାଲ ମ୍ୟୁଜିକ୍ ଯେଉଁଠି ଶିଖୁଥିଲି, ଗୁରୁ ବିଜୟାନନ୍ଦ ନାୟକ ସାର୍, ସେ ବି ବହୁତ ସ୍ନେହୀ ଥିଲେ। ମୋର ପ୍ରଥମ ଗୁରୁ ଯିଏ, ଗୁରୁ ଶ୍ରୀ ଚୈତନ୍ୟ ମହାପାତ୍ର ସାର୍, ସାର୍ଙ୍କର ବି ଯେଉଁ ସାରେ ଗାମା ଶିଖେଇବା ମୁଁ କେବେ ଭୁଲିବିନି। ସେ ଯେଉଁ ସ୍ନେହ ପାଇଛି ନା, ମୋର ସବୁବେଳେ ମନେ ରହିବ।
ମାନେ ଆଜି ସେଇ ଗୁରୁମାନଙ୍କ ଆଶୀର୍ବାଦ ପାଇଥିଲେ ବୁଝି ଆଜି ଦେଶରେ ଚର୍ଚ୍ଚା ଚାଲିଛି।
ନିହାତି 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 ନିହାତି।
ଆଜି ଗ୍ଲୋବାଲ ପରଫର୍ମର ହେଇଗଲେଣି ଆପଣ।
Thank you very much Diptirekha madam, ଏବଂ ଆପଣ ସମୟ ଦେଲେ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଆପଣଙ୍କ
Thank you ଆପଣ ଦି ଜଣଙ୍କୁ ବି, ମାନେ ଏତେ ବର୍ଷ ପରେ ପୁଣି ଥରେ ଆସିଲି, ମତେ ବହୁତ ଭଲ ଲାଗେ।
ଆମେ ଚାହିଁବୁ ସବୁ ଗୀତ ଏଇଠି ରିଲିଜ କରନ୍ତୁ ଆଉ ଆସନ୍ତୁ ବ୍ୟବଧାନରେ ଆପଣ
ଆମେ ତ କହୁଛୁ ଆମ ଗୀତ ସବୁ ଗୀତ ଏଇଠି ରିଲିଜ ହଉ ବୋଲି।
ବ୍ୟବଧାନରେ।
ଆଣ୍ଡ ଏମିତି ସକ୍ସେସ୍ ପାହାଚ ଚଢୁଥାନ୍ତୁ। ବହୁତ ଖୁସି ଲାଗେ ଆପଣମାନଙ୍କୁ ଦେଖିଲେ କି ଆପଣ ଗ୍ଲୋବାଲ ଆଇକନ୍, ସମସ୍ତେ କେତେ ଭଲ ପାଇବା ପାଉଛନ୍ତି ଆଉ କେତେ ଦଉଛନ୍ତି ଇନ୍ ରିଟର୍ନ।
Thank you, thank you.
ସେମିତି ସକ୍ସେସ୍ ପାଉଥାନ୍ତୁ ଆଣ୍ଡ ମଝିରେ ମଝିରେ ଟିକେ ଆସିବେ ଏଇଠି କଫି ସେୟାର ପାଇଁ।
ଆସିବି ନିହାତି।
Thank you very much.
Thank you, thank you so
ଏଇଠୁ
Thank you so much, thank
much.
ଗଲା ପରେ ମାଉସୀକୁ ନମସ୍କାର ଜଣାଇବେ।
you. ହଁ, ନିହାତି ନିହାତି।
Thank you very much ନେଇଗଲେ, କିନ୍ତୁ ଇନଷ୍ଟାରେ ଫଲୋ ବ୍ୟାକ୍ ଦେଇନାହାନ୍ତି ଆପଣ, କିନ୍ତୁ ଫଲୋ ଦେଇପାରିବେ। ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଆଜ୍ଞା, ଫଲୋ ନେଇଯାଇଛନ୍ତି, ଫଲୋ ଦଉନାହାନ୍ତି।
ଫଲୋ କର, ଫଲୋ ଦो ନା।
ମୁଁ କାଲି ହିଁ ଦେଖିଲି କେପି ଭାଇଙ୍କର ଆକାଉଣ୍ଟଟା।
କଥା ଏତିକିରେ ଆଜି ପାଇଁ ସରିଛି। ବାସ୍, ଆପଣଙ୍କ ଭଲ ପାଇବା ସବୁ କଣ୍ଠଶିଳ୍ପୀମାନଙ୍କ ପ୍ରତି ଥାଉ, ଦୀପ୍ତିଙ୍କ ପାଇଁ ଟିକେ ସ୍ପେଶାଲ ଥାଉ। ଯଦି ଗୀତ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଗୀତ ଦେଖନ୍ତୁ ତାଙ୍କ ୟୁଟ୍ୟୁବ ଚ୍ୟାନେଲ।
ଦେଖନ୍ତୁ, ସେୟାର କରନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7।
Bye bye.
Have a good day.